ଗୁଣୁପୁର ସୁନା ଗହଣା ଚୋରି ଘଟଣାରେ ଗୋଟିଏ ପରିବାରର ବାପା ଓ ଦୁଇ ପୁଅ ସମ୍ପୃକ୍ତ। ଆଚବା ଗ୍ରାମର କୃଷ୍ଣ ସାହୁଙ୍କ ଅନୁପସ୍ଥିତିରେ ଗତ 21 ତାରିଖ ବିଳମ୍ବିତ ରାତ୍ରିରେ ଘର ଚାବି ଭାଙ୍ଗି ଦୁର୍ବୃତ୍ତମାନେ 40 ଭରି ସୁନା ଗହଣା, କିଛି ରୂପା ଓ ନଗଦ 5000 ଟଙ୍କା ଲୁଟ୍ କରିଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ କୃଷ୍ଣ ସାହୁ। ଅଭିଯୋଗକୁ ଆଧାର କରି ଗୁଣୁପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଆଜି ଏହି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଆଚବା ଗ୍ରାମର ଗୋଟିଏ ପରିବାରର ବାପା ଶ୍ୟାମ ବଉରୀ, ବଡ଼ପୁଅ ନାରାୟଣ ବାଉରୀ ଓ ସାନପୁଅ ସହଦେବ ବାଉରୀ ମିଶି କୃଷ୍ଣ ସାହୁଙ୍କ ଘରୁ ଚୋରି କରିଥିଲେ। ପୋଲିସ ସାନପୁଅ ସହଦେବ ବାଉରୀକୁ ଗିରଫ କରିଥିବା ବେଳେ ବଡ଼ପୁଅ ବାପା ଫେରାର ଥିବା ସୂଚନା ଦେଇଛି। ସମସ୍ତ ଚୋରି ସୁନା ଗହଣା ଉଦ୍ଧାର କରାଯାଇ କୃଷ୍ଣ ସାହୁଙ୍କୁ ହସ୍ତାନ୍ତର କରାଯାଇଛି। 3 ଦିନ ମଧ୍ୟରେ ଗୁଣୁପୁର ପୋଲିସର ଏଭଳି ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କୃଷ୍ଣ ସାହୁ। ପୋଲିସ ଉପରେ ଜନସାଧାରଣ ବିଶ୍ୱାସ ରଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାୟଗଡ଼ା, ଗୁଣୁପୁର ଏସ୍ଡିପିଓ ଅଜୟ କୁମାର ବାରିକ, ଗୁଣୁପୁର ଓ ପଦ୍ମପୁର ଥାନା ଏଆଇସିଙ୍କ ସମେତ ଗୁଣୁପୁର ଓ ପଦ୍ମପୁର ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କୃଷ୍ଣଚନ୍ଦ୍ର ସାହୁ ତାଙ୍କର ଘରେ 20 ତାରିଖ, 20/7/2022 ତାରିଖରେ କୌଣସି ଦୁର୍ବୃତ୍ତ ଘରେ ପଶି ତାଲା ଭାଙ୍ଗିକି ତାଙ୍କ ଆଲମିରାରୁ ପ୍ରାୟ 400 ଗ୍ରାମ ଓଜନର ସୁନା, ରୂପା, ପଇସା କିଛି ଚୋରି କରିଥିଲେ ବୋଲି ଗୁଣୁପୁର ଥାନାରେ ଅଭିଯୋଗ ହେଇଥିଲା। ଗୁଣୁପୁର ପୋଲିସ ଥାନା କେସ୍ ନମ୍ବର 146/2022 ରୁଜୁ କରି ଏହାର ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ପାଢ଼ୀ ବାବୁ, ଅଶୋକ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ସବୁଆଡ଼ୁ ସବୁ କ୍ଷେତ୍ରରୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ସେଇ ଯେଉଁ ଗ୍ରାମ ଅଛି, ଧାନଅଚୁବା ଗ୍ରାମର ସହଦେବ ବାଉରୀ ନାମକ ଏକ ବ୍ୟକ୍ତି, ତାକୁ ଆଣି ପଚରାଉଚରା କଲା ପରେ ସିଏ ତାର ଦୋଷ ସ୍ୱୀକାର କରିଥିଲା ଏବଂ ଦୋଷ ସ୍ୱୀକାର କରି କହିଥିଲା, ସିଏ, ତା ବାପା ଆଉ ତା ବଡ଼ ଭାଇ ଏମାନେ ମିଶିକିରି ତାଙ୍କ ଘରେ ପଶିକି ସୁନା ଚୋରି କରିଥିଲେ। ଆଉ ଚୋରି ଯାଇଥିବା ସୁନା ଗହଣାକୁ ସିଏ ତା ବାରିପଟେ ଓ ତା ଘର ଭିତରେ ଗୋଟେ ତକିଆ ଖୋଳ ଭିତରେ ଲୁଚେଇକି ରଖିଛି। ଏହା କହିଲା ପରେ ସେ ପୋଲିସ ଟିମ୍ ସହିତ ନେଇକରି ସେଇ ସୁନା ଗହଣା ଆମକୁ ଦେଖେଇଲା। ତାକୁ ପୋଲିସ ଆମର ଜବତ କରିଛି।
ଘଟଣାରେ କେତେ ଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ତିନି ଜଣ ଅଭିଯୁକ୍ତ ଅଛନ୍ତି।
ଗିରଫ ହେଇଛନ୍ତି?
ଗିରଫ, ହଁ, ଜଣେ ସହଦେବ ବାବୁ ଗିରଫ ହେଇଛି, ସେ ଆମ କଷ୍ଟଡିରେ ଅଛି।
ଆଉ ଦୁଇ ଜଣ?
ଆଉ ଦୁଇ ଜଣ ଫେରାର ହେଇଯାଇଛନ୍ତି। ଉଦ୍ଧାର ଆଜ୍ଞା।
ଉଦ୍ଧାର ସୁନାଟା କ'ଣ ହେଇଛି?
ଉଦ୍ଧାର ସୁନା ପୋଲିସ ରଖିଛି, ପୋଲିସ ପାଖରେ ଅଛି। ବର୍ତ୍ତମାନ ଡିସପ୍ଲେ ହେଇଛି ଆପଣଙ୍କ ଆଗରେ।
ସବୁ ମିଳିଛି ନା ଆଉ କେତେ ଆଉ କଣ?
ସବୁ ତକ ମିଳିଛି, ସବୁ ତକ ମିଳିଛି।
ସାର୍, ବର୍ତ୍ତମାନ ଯୋଉ ଅଭିଯୁକ୍ତ ଯୋଉ
କହିଦେଇଛି, ବର୍ତ୍ତମାନ ଆମ ପାଖରେ ଥିବା ସମୟରେ ସିଏ ଟଏଲେଟ୍ ଯିବା ସମୟରେ ସେ ଟଏଲେଟ୍ ପାଖରେ ଗୋଟେ ଫିନାଇଲ୍ ବୋତଲ ଥିଲା, ସେଇଥିରୁ କିଛି ସେ ନେଇଯାଇଛି। ସେଇଥିପାଇଁ ତାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ସେଇ କନେକ୍ସନରେ ବି ଆମର ଗୋଟେ କେସ୍ ରୁଜୁ କରିଛୁ, 309 IPC ଅନୁସାରେ କେସ୍ ନମ୍ବର 147/22 ତା ବିରୁଦ୍ଧରେ ରୁଜୁ ହେଇଛି।
ତ ବର୍ତ୍ତମାନ କେତେ ଜଣ ଗିରଫ ହେଇଛନ୍ତି?
ବର୍ତ୍ତମାନ ଜଣେ, ସିଏ ତାକୁ ହିଁ ଗିରଫ ହେଇଛି ସିଏ।
ଆଉ ଦୁଇ ଜଣ ଯୋଉ
ଆଉ ଦୁଇ ଜଣ ଫେରାର ଅଛନ୍ତି, ହଁ।
ସେ ଦୁଇ ଜଣଙ୍କ ନାଁ କ'ଣ ସାର୍?
ସେ ଦୁଇ ଜଣଙ୍କ ନାଁ ହେଲା ଶ୍ୟାମ ନାୟକ ଆଉ ନାରାୟଣ ନାୟକ, ଶ୍ୟାମ ବାଉରୀ ଆଉ ନାରାୟଣ ବାଉରୀ।
ଧନ୍ୟବାଦ।
ତତ୍ପରତା, ତୀବ୍ର ତତ୍ପରତା ଯୋଗୁଁ ରାୟଗଡ଼ା ଆଡ଼ିସନାଲ SP sir, Gunupur OIC sir, Gunupur SDPO sir, ପଦମପୁରର DSP sir ବହୁତ ପରିଶ୍ରମ କରି, 3 ଦିନ କାଳ ପରିଶ୍ରମ କରି ମୋର ଯେତିକି ସୁନା ଯାଇଥିଲା, ପୋଲିସ ପ୍ରଶାସନକୁ ମୁଁ ଚିର କୃତଜ୍ଞତା ଏବଂ ଯେଉଁ ପ୍ରକାର ସହଯୋଗ କଲେ ମୋତେ, ମୋ ଜୀବନରେ ମୁଁ ଭୁଲି ପାରିବିନି। ଆଉ ପୋଲିସ ପ୍ରଶାସନ ପ୍ରତି ମୋ ତରଫରୁ ପୁରା ସାରା ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ଆସ୍ଥା ରଖନ୍ତୁ, ନିଶ୍ଚୟ ସେମାନେ ଆମର ଦୁଃଖ ସୁଖର ସାଥୀ ହେବେ। ଏଇଟା ମୋର ଦୃଢ଼ ବିଶ୍ୱାସ। ମୁଁ ନିଜେ ଅଙ୍ଗ ନିଭେଇଲି ଆଉ ସେମାନଙ୍କ ପାଖରେ ମୁଁ ଚିର କୃତଜ୍ଞତା। ଆମ ପାଢ଼ୀ ସାର୍, OIC madam sir ବହୁତ ପରିଶ୍ରମ କରିଛନ୍ତି ଆଉ ସେମାନଙ୍କ ସହିତ।
ସୁନା ମିଳିଲା ପରେ କେମିତି ଲାଗୁଛି?
ସୁନା ମିଳିଲା ପରେ ପୁନର୍ଜନ୍ମ ମୋତେ ଲାଗୁଛି। ଆଉ ପୋଲିସ ପ୍ରଶାସନକୁ ମୁଁ ଆଉ ଭୁଲି ପାରିବିନି, ମୋ ଲାଇଫରେ ଭୁଲି ପାରିବିନି। ସେମାନେ ମୋର ବିପତ୍ତିରେ ବହୁତ ସାହାଯ୍ୟ କରିଛନ୍ତି। ଏ ପ୍ରକାର ସାହାଯ୍ୟ ପୋଲିସ।